ଗଞ୍ଜାମ ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁରେ ଫୁଟିଲା ଗୁଳି। ଗୁଳିମାଡ଼ରେ ସନ୍ତୋଷ କୁମାର ପାତ୍ର ନାମକ ଜଣେ ଟ୍ୟୁସନ ଶିକ୍ଷକ ଆହତ ହୋଇଛନ୍ତି। ସନ୍ତୋଷ ନିଜ ବାରଣ୍ଡାରେ ପିଲାମାନଙ୍କୁ ପଢ଼ାଉଥିବା ବେଳେ ଜଣେ ମୁଖା ପିନ୍ଧି ଆସି ଘର ଆଗରେ ଗୁଳିମାଡ଼ କରିଥିଲା। ଗୁଳିମାଡ଼ରେ ସନ୍ତୋଷଙ୍କର ଦେହରେ ଆଘାତ ଲାଗିଛି। ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ଫେରାର ବେଳେ ଦେଶୀ ବନ୍ଧୁକରୁ ଗୁଳି ଫୁଟାଯାଇଥିବା ଅନୁମାନ କରାଯାଉଛି। କିଏ ଓ କାହିଁକି ଗୁଳିମାଡ଼ କରିଛି ତାହା ପ୍ରକୃତ କାରଣ ସ୍ପଷ୍ଟ ରହିଛି।
8ଟା ସମୟରେ ମୁଁ ପିଲାନ୍ତି ସାରେ ପାଠ ପଢ଼ଉଥିଲି ବାରଣ୍ଡାରେ ବସିକିରି। ହଠାତ୍ ଗୋଟେ ଲୋକ ଚାଲି ଚାଲି ଆସିଲା, ରୋଡ଼ ସାଇଡ଼୍ରେ ଠିଆ ହେଇକି ରିଭଲଭରଟା ଯେତେବେଳେ କାଢ଼ିଲି, ଫାୟାରିଂ କଲା। ମୁଁ ଏପଟେ ବୁଲି ପଡ଼ିଲି ସାରେ। ବୁଲି ପଡ଼ିବା ଭିତରେ ମୁଁ କିରେ କିରେ ମୋତେ ମାରିଦେଲା ମାରିଦେଲା ବୋଲି ଗୁଡ଼ାଳି ଯେତେବେଳେ କଲି ସାରେ, ମୁଁ ଗୋଡ଼େଇଲି ପଛେ ତ ଦୌଡ଼ିକି ସେ ପଳେଇଲା ଅନ୍ତରପଡ଼ା ରାସ୍ତାରେ।
ସାର୍, ବାବା ବାହାରି ବସିକି ପଢ଼ଉଥିଲେ ପିଲାମାନଙ୍କୁ ସାର୍। ତାପରେ ସାର୍, ମୋ ହଠାତ୍ କ'ଣ ଆବାଜ ଶୁଭିଲା ସାର୍। ତାପରେ ମୁଁ ଦେଖିବାକୁ ପାଇଲି କି ଝରକା ବାଟେ ସାର୍ ଦେଖିଲା ବେଳକୁ ଗୋଟେ ସାର୍ ଲୋକ ମାସ୍କ ପିନ୍ଧିକି ଆସିଲେ ସାର୍, ଧାଇଁ ପଳେଇଲା ସାର୍। ଯେମିତି ଦେଖିଲେ ରିଭଲଭର ଧରିଥିଲା ସାର୍।
ଫାୟାରିଂ କଲା।
ଫାୟାରିଂ କଲା ସାର୍। ଫାୟାରିଂ କରି ସାଙ୍ଗେ ସାଙ୍ଗେ ଧାଇଁ ପଳେଇଲା ସାର୍।